ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ଢେର ସାରା ଅଭିନନ୍ଦନ।
ଆଉ ଏଇ ପଣାସଂକ୍ରାନ୍ତିରେ ପଣା ପିଇ ଝୁମିବ ସମସ୍ତଙ୍କର ମନ।
ଖାଲି ସେତିକି ନୁହଁ, ପୁରସ୍କାର ନେଇ ନେଇ ଆପଣ ହେବେ ଉଚ୍ଛନ୍ନ।
ଆରେ ଭାଇ, କୁଆଡେ?
ମୁଁ ପ୍ରଶ୍ନ ପଚାରିବି କିଛି ଗୁଲଗାଲିଆ, ଆଉ ଆପଣ ଉତ୍ତର ଦେବେ ପୁଲପାଲିଆ, ଆଉ ପଣା ପିଇ ପିଇକି ଆପଣ ହେଇଯିବେ ପୁରା ହାଲିଆ।
ଆଉ ଥରେ କହିଦବା ତାହେଲେ।
ସମସ୍ତଙ୍କୁ ଓଡ଼ିଆ ନବବର୍ଷର
ଅଭିନନ୍ଦନ।
ରଜ ମଉଜ, ଘରେ ଘରେ ଝୋଟି ମୁରୁଜ, ପୁରେ ପୁରେ ବାସେ ସ୍ନେହ ମହକ। ଗୋଲ ଗୋଲ ମଣ୍ଡା ପିଠା, ଆରିସା କାକରା କେଡ଼େ ମିଠା, ଚମ୍ ଚମ୍ ଚମକେ ପରବର ଝଲକ। ଲଢୁ ଲଢୁ ଯହି ଚଣ୍ଡାଶୋକ, ଚାହୁଁ ଚାହୁଁ ହେଲା ଧର୍ମାଶୋକ। ଠକ୍ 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 ନିହାଣ ମୁନେ ଶିଳ୍ପୀ ଗଢ଼ିଲେ କୋଣାର୍କ। ଘେରେ ଘେରେ ବାଡ଼ି ବୁଲେଇ କରେ ପାଇକ ପୁଅ ଲଢ଼େଇ, ଚର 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 ଚୁଡ଼ି ଲେଖନୀରେ ପଦ ପକେଇ, ଝର ଝର କାବ୍ୟର ଗଙ୍ଗା କବି ଦେଲେ ଝରେଇ। ଜାଗରି ଓଡ଼ିଆ ପୁଅ, ଓଡ଼ିଆରେ କଥା ହୁଅ, ରଖ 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 ଭାଷାର ସମ୍ମାନ, ମହାନାମ ସଂସ୍କୃତି। ବନ୍ଦେ ବନ୍ଦେ ସେ ଭାଷାକୁ, ବନ୍ଦେ ବନ୍ଦେ ସେ ଜାତିକୁ, ବନ୍ଦେ ବନ୍ଦେ ମୋ ଓଡ଼ିଶା ମାଟି। କୁଳୁ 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 ଗୀତ ସୁରେ, ସର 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 ପବନରେ, ଲରି ରା ରା, ଲରି ରା ରା, ଲରି ରା ରା, ଲରି ରା ରା।
ଆଉ ସମସ୍ତଙ୍କୁ ଏ ପଣା ଚଖେଇବାରେ ଯିଏ ଆଗଭର ହେଇଛନ୍ତି, ସିଏ ହେଉଛନ୍ତି ଆମ ମହାକାଳୀ ଅଟାକଳର ଓନର ଶ୍ରୀ ବିଜୟ କୁମାର ଚୌଧୁରୀ ସାର୍। ସାର୍ ନମସ୍କାର, ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ।
ଧନ୍ୟବାଦ। ଓଡ଼ିଆ ନବବର୍ଷ ଆପଣଙ୍କୁ ବି ବହୁତ ଅନେକ ଅନେକ ଶୁଭେଚ୍ଛା। ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଯଦି ଆମେ ବ୍ୟବସାୟ ଉପରକୁ ଯିବା, ମୋର ଯିଏ ଅତି ମାନେ ପୁରୁଣା କଷ୍ଟମର, ସେମାନେ କହିପାରିବେ ସେମାନଙ୍କ ହୃଦୟରେ ଆମେ ଅଛୁ ନା ନାହିଁ। ଏବେ ବି ସେମାନଙ୍କ ସହିତ ସେମାନଙ୍କ ପିଲାମାନେ, ତାଙ୍କ ନାତିମାନେ ବି, ନାତୁଣୀମାନେ ବି, ସେମାନେ ବି ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ତାକୁ ଅତି ଉତ୍ସାହିତ କରୁଛନ୍ତି। ଆପଣଙ୍କର ଏଇସବୁ ଟିଭି ମିଡ଼ିଆ ଲାଇନ୍ ତାକୁ ଆହୁରି ଉତ୍ସାହିତ କରୁଛି। ତା ଯୋଗୁଁ ଆପଣଙ୍କ ରେଡ଼ିଓ ଚକୋଲେଟ୍ ଆହୁରି ଉତ୍ସାହ ଦେଉଛି ଆମକୁ।
ଝଲକ। ଲଢୁ ଲଢୁ ଯହି ଚଣ୍ଡାଶୋକ, ଚାହୁଁ ଚାହୁଁ ହେଲା ଧର୍ମାଶୋକ। ଠକ୍ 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 ନିହାଣ ମୁନେ ଶିଳ୍ପୀ ଗଢ଼ିଲେ କୋଣାର୍କ। ଘେରେ ଘେରେ
ପଣା ଭିତରେ ପଣା, ଏଠି ଅନେକ ପ୍ରକାର ପଣା ଅଛି। ଆପଣ ଭାବୁଥିବେ ପଣା କହିଲେ ଖାଲି ପାଣିରେ କଣ ମିଶିଥାଏ ପଣା ହୁଏ ନା। ଏଠି ଆପଣ ଛତୁଆ ପଣା, ବେଲ ପଣା, ଦହି ପଣା, ଅନେକ ପ୍ରକାର ପଣା। ତେଣୁ ପଣା ପିଅନ୍ତୁ। ତେବେ କୁହାଯାଏ ବର୍ତ୍ତମାନ ସମୟରେ ଆମର ଯୁବ ସମାଜ ବିଦେଶୀ ସଂସ୍କୃତିରେ ହେଉଛି ଧରାପଡ଼ା। ତେବେ କେମିତି ବଞ୍ଚିବ ଆମ ପରମ୍ପରା? ଏଇ ପଣା ପରା ଆମ ପରମ୍ପରା। ଯାଉଥିବା ଲୋକମାନେ କେହି ହୁଅନ୍ତୁନି ବାଟବଣା, ଆସନ୍ତୁ ମହାକାଳୀ ଅଟାକଳ ସାମ୍ନାକୁ। ଏଠି ମିଳୁଛି ଧୁମ୍‌ମିଠା ପଣା।
କୁଳୁ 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 ଗୀତ ସୁରେ, ସର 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 ପବନରେ।
ଆଉ ଆମ ସହିତ ସମ୍ବାଦ କନକ ନ୍ୟୁଜ୍ର ଏଡିଟର ତନୟା ପଟ୍ଟନାୟକ ଯୋଗ ଦେଇଛନ୍ତି। ସିଏ ବି ଟିକେ ପଣା ପିଇ ସାରିଛନ୍ତି। ଅବଶ୍ୟ ସେ ଆଜିକାଲି ଟିକେ ହେଲ୍ଥ କନସିୟସ୍ ହେଇଯାଇଛନ୍ତି। ତ ମ୍ୟାଡ଼ାମ, ପଣା ଆପଣଙ୍କ ହେଲ୍ଥକୁ କେମିତି ଫିଟ୍ ରଖିବ ବୋଲି ଆପଣ ଭାବୁଛନ୍ତି?
ମୁଁ ପଣା ପିଇଲା ବେଳେ ହେଲ୍ଥ ବିଷୟରେ ଭାବେନି। ମତେ ପଣାର ସ୍ୱାଦ ବହୁତ ଭଲ ଲାଗେ, ଟେଷ୍ଟ ବହୁତ ଭଲ ଲାଗେ। ମୁଁ ଟିକେ ପିଇନି, ମୁଁ 2 ଗ୍ଲାସ୍ ପିଇ ସାରିଲିଣି। ତ ଆଜିର ଦିନର ମୋର ଓନ୍ଲି ପଣା ଡାଏଟ୍।
ବନ୍ଦେ ବନ୍ଦେ ସେ ଭାଷାକୁ, ବନ୍ଦେ ବନ୍ଦେ ସେ ଜାତିକୁ, ବନ୍ଦେ ବନ୍ଦେ ମୋ ଓଡ଼ିଶା ମାଟି।
ଆଜି ମହାକାଳୀ ଅଟା ଆସିଥିଲି ଆଉ ଏଇଠି ଦେଖିଲି ତିନି ପ୍ରକାରର ପଣା ଆୟୋଜନ ହେଇଛି, ଯେମିତିକି ଛତୁଆ ପଣା, ତାପରେ ବେଲ ପଣା, ତାପରେ ଦହିରେ ଗୋଟେ ହେଇଛି, ଗୋଟେ ଘୋଳ ଦହି ଟାଇପ୍ର। ସବୁଠୁ ବେଷ୍ଟ ଜିନିଷ ଥିଲା, ମାନେ ମୁଁ ଭାବିନଥିଲି କି ଛତୁଆ ପଣା ବି ଏତେ ଭଲ ହେଇପାରିବ।
ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।